ମା ବିଧବାକୁ ମୁଁ ବିଧବା, କେହି ଆସିଲେନି। କେତେ ଘଣ୍ଟା ତାଙ୍କ ଜୀବନ ଚାଲିଲା ପରେ ଆମ୍ବୁଲାନ୍ସ ଆସିଲା।
ସତରେ ଜୀବନରେ କାହାକୁ କେଉଁ ପରିସ୍ଥିତିରେ କେମିତି ଦୁଃଖ ମିଳିବ, ତାହାକୁ କେହି କହିପାରିବେ ନାହିଁ। ହେଲେ ସବୁ ମଣିଷ କ'ଣ ଜୀବନରେ ଆସୁଥିବା ଝଡ଼ଝଞ୍ଜାକୁ ସାମ୍ନା କରିବାକୁ ସମର୍ଥ ଥାଆନ୍ତି? ଏହି ଉତ୍ତର ସେହି ଗରିବ ଖଟିକିଆମାନେ କହିପାରିବେ, ଯେଉଁମାନଙ୍କ ଘରେ ପ୍ରତିଦିନ ଚୁଲି ଜଳିବାଟା ଏକ ସ୍ୱପ୍ନ। ଦିନେ ଖାଇଲେ ଦିନେ ଉପାସ ରହିବାକୁ ପଡ଼େ। ବାସ୍, ଏହିଭଳି ପରିସ୍ଥିତିରେ ଯଦି ଲକଡାଉନ୍ ସ୍ଥିତି ଆସିବ, ତେବେ ଯାହା ହେବ ତାହା ସମସ୍ତଙ୍କୁ ଜଣା। ଏହି ଲକଡାଉନ୍ ସ୍ଥିତିରେ ରାଜଧାନୀରେ ଘଟିଯାଇଛି ଏମିତି ଏକ ଦୁଃଖଦ ଘଟଣା, ଯାହା ସମସ୍ତଙ୍କୁ ସ୍ତବ୍ଧ କରିଦେବ।
ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛନ୍ତି ଲକ୍ଷ୍ମୀସାଗର ଅଞ୍ଚଳରେ ଥିବା ଯେଉଁ ମାଳିହତା ପୋଖରୀ ଅଛି, ସେଇ ନିକଟରେ ଗୋଟେ ଏଇ ଯେଉଁ ବିଲ୍ଡିଂଟା ଆମେ ଦେଖାଉଛୁ ଆପଣମାନଙ୍କୁ, ଏଇ ବିଲ୍ଡିଂ ନିକଟରେ ଅଛୁ ଆମେ। ଏଇ ବିଲ୍ଡିଂରେ ଏମିତି ଗୋଟେ ଅଘଟଣ ଘଟିଛି ଦର୍ଶକ ବନ୍ଧୁ, ଯାହାକି ହୃଦୟ ବିଦାରକ ଅଘଟଣ। ଆପଣମାନେ ଶୁଣିଲା ପରେ ଆପଣମାନେ ନିଶ୍ଚିନ୍ତ ଅନୁଭବ କରିବେ।
ଘଟଣାଟି ହେଉଛି ଏକ ଗରିବ ପରିବାରର। ଦିନମଜୁରିଆ ଭାବେ କାମ କରନ୍ତି ସ୍ୱାମୀ। ଲକଡାଉନ୍ ଫଳରେ ଖାଇବାକୁ ଦିମୁଠା ଦିଓଳି ମିଳିବା କଷ୍ଟକର ହୋଇପଡ଼ିଥିଲା। 5 ମାସର ଗର୍ଭବତୀ ସ୍ତ୍ରୀ ଏଠି ସେଠି ଦୌଡ଼ି ଦୌଡ଼ି ଦିମୁଠା ଦାନା ସଂଗ୍ରହ କରି ଛୁଆଙ୍କ ମୁହଁରେ ଦେଉଥିଲା। କେହି ବି ସାହାଯ୍ୟର ହାତ ବଢ଼ାଇ ନଥିଲେ। ଘରେ ଏଭଳି ଅବସ୍ଥା ଦେଖି ସ୍ୱାମୀ ଜଣଙ୍କ ଦୌଡ଼ିଗଲା ଠିକାଦାର କଥାରେ ଲକ୍ଷ୍ମୀସାଗର ଗାଁ ଭିତରେ ଥିବା ମାଲିହତା ପୋଖରୀ ନିକଟକୁ, ଯେଉଁଠି ଜଣେ ଲୋକର ଘର ଛାତ ନିର୍ମିତ ପଟା ଖୋଲିବାର କାମ ଥିଲା। ହେଲେ ନିମ୍ନମାନର କାର୍ଯ୍ୟ ହେତୁ ଘରଟିର ତାଜା ଭାଙ୍ଗି ଯାଇଥିଲା, ଯାହାଫଳରେ ତାଜା ସହିତ ତଳେ ପଡ଼ିଯାଇ ମୁଣ୍ଡରେ ଗଭୀର ଆଘାତ ଲାଗିଲା। ଇଟା ଓ ଭଙ୍ଗା ତାଜା ତଳେ ପଡ଼ି ଛଟପଟ ହେଉଥିଲା ଯୁବକ, କିନ୍ତୁ କେହି ବି ସାହାଯ୍ୟର ହାତ ବଢ଼ାଇ ନଥିଲେ। ମାନବିକତା ସତରେ ଯେମିତି କୁଆଡ଼େ ହଜିଯାଇଥିଲା। ଠିକାଦାର ଓ ଅନ୍ୟ ମଜୁରିଆମାନେ ସେ ସ୍ଥାନ ଡରରେ ଛାଡ଼ି ପଳାଇଥିଲେ।
ଛଟପଟ ହେଇକି ମରୁଥିଲା, ସମସ୍ତେ ଦେଖୁଥିଲେ, କିନ୍ତୁ କେହି ତ ନଉନଥିଲେ। ଏବେ ମିଡ଼ିଆ ଆସିକି ଫଟୋ ଉଠିଲେ କ'ଣ, ମୋ ସ୍ୱାମୀ ତ ମୋଠୁ ପଳେଇଲା ନା। ମୋ ପିଲା କେବେ ମୋତେ ଦେଖିବ କିଏ ଅଛି? ମୋ ମା କିଏ ଅଛି? ମୋ ପିଲା କିଏ ଅଛି?
ସ୍ତ୍ରୀ ଓ ଶାଶୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ତ୍ରୀଟି ଏଠି ସେଠି ଭାରି ନେହୁରା ହେଲା ସ୍ୱାମୀଙ୍କୁ ଟିକେ ମେଡ଼ିକାଲ ନେଇଯିବା ପାଇଁ, କିନ୍ତୁ କେହି ବି ସାହାଯ୍ୟ କରିନଥିଲେ। ସ୍ୱାମୀ ସେମିତି ରକ୍ତ ଜୁଡ଼ୁବୁଡ଼ୁ ହୋଇ ଛଟପଟ ହେଉଥିଲା। କିଛି ସମୟ ବିତିଗଲା। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚିଲେ। ମହିଳାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରି ହସ୍ପିଟାଲ ନେଉଥିବା ବେଳେ ଅଧା ବାଟରେ ଚାଲିଗଲା ଜୀବନ। ଡାକ୍ତରଖାନାରେ ଶବ ବ୍ୟବଚ୍ଛେଦ ହେଲା। ଏହାପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଗଲା। ପରିବାର କହିଲେ ସ୍ତ୍ରୀ, ଶାଶୁ ଓ ସାନ ଭଉଣୀଟି। କରୋନା ଭୟରେ କେହି ବି ଶବ ସତ୍କାର ପାଇଁ ଗଲେ ନାହିଁ। ଶେଷରେ 3 ଜଣ ସ୍ତ୍ରୀ ଲୋକ ହିଁ ଶବଦାହ କଲେ। ବର୍ତ୍ତମାନ ସେ ମହିଳା 5 ମାସର ଗର୍ଭବତୀ, ପାଖରେ ବିଧବା ବୁଢ଼ୀ ମାଟି। ବର୍ତ୍ତମାନ ସାହାରା ବୋଲି କହିଲେ କେହି ନାହାନ୍ତି। ତେବେ ଏତେ ବଡ଼ ଦୁନିଆ ଭିତରେ ସମାଜର ଟାହି ଟାପୁରା ଶୁଣି କିଭଳି ମହିଳା ଜଣଙ୍କ ନିଜ ପରିବାରର ବୋଝ ମୁଣ୍ଡାଇ ଚାଲିବେ, ତାହା ଏବେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ପେଟରେ ଛୁଆ ଅଛି ନା ଖାଇବାକୁ ପେଟକୁ ଦାନା ଯାଉଛି ନା କୁଆଡ଼େ ଯାଉଛି। ପ୍ରତି ମୁହୂର୍ତ୍ତରେ ମନେ ପଡୁଛି ସ୍ୱାମୀ କଥା। ବସୁଥିଲି, ଉଠୁଥିଲି, ଏବେ କିଏ ମୋ ସାଙ୍ଗରେ ଅଛି?
ବର୍ତ୍ତମାନ ଆପଣ କୁହନ୍ତୁ, ଏଥିପାଇଁ କିଏ ଦାୟୀ ରହିବ? ମହା କରାଳ ରୂପୀ କରୋନା ଦାୟୀ ରହିବ ନା ଏଥିପାଇଁ ଏ ସମାଜ ଦାୟୀ ରହିବ ନା ଏଥିପାଇଁ ସେ ନିଜେ ଦାୟୀ ରହିବ? ସେ ବିଚାର ଆପଣମାନଙ୍କର। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।